ସଂସ୍ଥାମାନେ ବ୍ୟାପକ ପ୍ରଦୂଷଣ କରୁଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କୌଣସି ବିଧିବିଧାନ ମାନୁନାହାନ୍ତି। ନିୟମ କାନୁନ ଭାଙ୍ଗି ବ୍ୟବସାୟ ଚଲାଉଛନ୍ତି। ବ୍ୟବସାୟରୁ ସେମାନେ ଲାଭ ନେଉଛନ୍ତି, କିନ୍ତୁ କ୍ଷତି କରୁଛନ୍ତି ଓଡ଼ିଶାର ଆଉ ଓଡ଼ିଶା ପରିବେଶର। ଆଜି ବିଧାନସଭା ଗୃହ କମିଟିର ଅନୁଧ୍ୟାନରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିଜ ଅଞ୍ଚଳ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ଷ୍ଟିଲ୍, ଆରିଆ ଷ୍ଟିଲ୍, ଶ୍ରୀ ମେଟାଲିକ୍ ଲିମିଟେଡ୍ ଓ କେଜେଏସ୍ ଆଲୁୱାଲିଆ ପ୍ଲାଣ୍ଟଗୁଡ଼ିକ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଉକ୍ତ ଖଣି ଶିଳ୍ପ ସଂସ୍ଥାଗୁଡ଼ିକ କ'ଣ ପଦକ୍ଷେପ ନେଉଛନ୍ତି, ସେ ବିଷୟରେ ତଦାରଖ କରିଥିଲେ। ତେବେ ପ୍ରଦୂଷଣକୁ ନେଇ ବରିଷ୍ଠ ବିଧାୟକ ବଦ୍ରି ନାରାୟଣ ପାତ୍ର କ'ଣ କହୁଛନ୍ତି, ଶୁଣନ୍ତୁ।
ଏଇଟା ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ, ଆପଣ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଯେଉଁ ହେଉଛି, ସେ ବାବଦରେ କମିଟିଟା ହେଇଛି। କାର୍ବନ ଏମିସନ୍, ଧୂଆଁ ଧୂଳି ଯୋଗୁଁ ଯେଉଁ ପଲ୍ୟୁସନ୍ ହେଉଛି ଫ୍ୟାକ୍ଟ୍ରି ମାନଙ୍କରେ, ପ୍ଲାଣ୍ଟରେ, ଅନ୍ୟାନ୍ୟ ଜାଗାରେ ହେଉଛି, ସେଇଟା ଦେଖିକି ରିପୋର୍ଟ କରିବା ପାଇଁ ଆମକୁ ଏ ଦାୟିତ୍ୱ ଦିଆହେଇଛି।
ହାଇକୋର୍ଟ ବେଞ୍ଚ ସ୍ଥାପନ ହୋଇପାରିବ ନାହିଁ ବୋଲି ଆଜି ସ୍ପଷ୍ଟ ଭାବେ ମନା କରିଦେଲେ ସୁପ୍ରିମକୋର୍ଟ। କେବଳ ମନା କରିନାହାନ୍ତି, ଓକିଲମାନଙ୍କ ଆନ୍ଦୋଳନ ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି। ରାଜ୍ୟର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ ସମ୍ବଲପୁରରେ ଓକିଲ ଆନ୍ଦୋଳନ ବେଳେ ସଂଗଠିତ ହିଂସାକୁ ନେଇ ରାଜ୍ୟ ପୋଲିସ ଡିଜିଙ୍କୁ କୋର୍ଟ ଭର୍ତ୍ସନା କରିଛନ୍ତି। କଡ଼ା ଟିପ୍ପଣୀ କରି ସୁପ୍ରିମକୋର୍ଟ କହିଛନ୍ତି, 15 ପ୍ଲାଟୁନ୍ ଫୋର୍ସ ମୁତୟନ ଥିଲେ, ତଥାପି କିଭଳି ଭଙ୍ଗାରୁଜା ହେଲା? ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ। ପୋଲିସ ଯଦି ନ ପାରୁଛି, ଆମକୁ କୁହନ୍ତୁ, ପାରା ମିଲିଟାରୀ ଫୋର୍ସ ପଠାଇବୁ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହାତୀ ପରେ ବାଘ ଶିକାର। ଶିମିଳିପାଳରେ ଦନ୍ତା ହାତୀ ପରେ ଏବେ ମହାବଳ ବାଘ ଶିକାର ହୋଇଛି। ମହାବଳ ବାଘ ଶିକାର ପରେ ବାଘ ଛାଲ ବିକ୍ରି ଉଦ୍ୟମ ବେଳେ ଧରା ପଡ଼ିଲେ ଶିକାରୀ। ଏସ୍ଟିଏଫ୍ ଟିମ୍ ଜଣେ ଶିକାରୀଙ୍କୁ ଧରିଥିବା ବେଳେ ଦୁଇ ଜଣ ଚମ୍ପଟ ମାରିଛନ୍ତି। ବାରିପଦା ଉଦଳା ରାସ୍ତା ବିଶିପୁର ଛକ ନିକଟରେ ବାଘଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିଲା। ଏହି ସମୟରେ ଏସ୍ଟିଏଫ୍ ଖବର ପାଇ ଚଢ଼ାଉ କରିଥିଲା। ତେବେ ଶିକାରୀ ଜଣକ ମାସକ ତଳେ ଶିମିଳିପାଳରେ ଗୁଳି କରି ଶିକାର କରିଥିବା ସୂଚନା ମିଳିଛି। ଅନ୍ୟପଟେ ଦୁଇ ଫେରାରଙ୍କୁ ଖୋଜିବା ସହ ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଜେନାବିଲ ରେଞ୍ଜରେ ହାତୀ ମୃତଦେହ ପୋଡ଼ା ମାମଲାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବନ ପରେ ଗିରଫ ହେଲେ ତିନି ବନ କର୍ମଚାରୀ। ଜେନାବିଲରେ 50 ଜଣିଆ ଯାଞ୍ଚ ଦଳ ଗଠନ କରି ଏଠାରେ ଖୋଜାଖୋଜି ପରେ କୌଣସି ପ୍ରତ୍ୟକ୍ଷ ପ୍ରମାଣ ମିଳିନଥିଲା। ସ୍ଥାନୀୟ ବନ କର୍ମଚାରୀଙ୍କୁ ଜେରା ପରେ ହାତୀ ମୃତ୍ୟୁ ଘଟଣା ଘଟିଥିବା ନେଇ ସୁରାକ ମିଳିଥିଲା। ତେବେ କାର୍ଯ୍ୟାନୁଷ୍ଠାନ ଭୟରେ ବନ କର୍ମଚାରୀ ମୃତ ହାତୀଙ୍କୁ ପୋଡ଼ି ଦେଇଥିବା ଜଣାପଡ଼ିଥିଲା। ତେବେ ଏଥିରେ ସମ୍ପୃକ୍ତ ଥିବା ତିନି ଜଣ ବନ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଶ୍ମଶାନ ଓ ଗୋଚର ଜମିକୁ ଜବରଦଖଲ ନେଇ ଅଭିଯୋଗ। ସୂଚନା ଅନୁସାରେ, ସାଲେପୁର ତହସିଲ ଅଧୀନସ୍ଥ ପିକୋଳ ଗ୍ରାମ ପଞ୍ଚାୟତ ମନୋହରପୁର ଗ୍ରାମର 47 ଓ 48 ନମ୍ବର ଫ୍ଲାଟ୍ରେ ଥିବା ଶ୍ମଶାନ ଓ ତାର ଚତୁଃପାର୍ଶ୍ୱରେ ଥିବା ଗୋଚର ଜମିରେ ଜଣେ ବ୍ୟକ୍ତି ହଳ କରି ଜାଗାଟିକୁ ବାଡ଼ ବୁଜି ଅବରୋଧ କରିବା ସହ ଏହି ଗୋଚରର କିଛି ଅଂଶ ଜମିରେ ନିଜସ୍ୱ ଘର ନିର୍ମାଣ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶବ ଶ୍ମଶାନକୁ ନେବାବେଳେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏନେଇ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ଏନେଇ ତହସିଲଦାର ଶିବଚରଣ ମଳିକ କହିଛନ୍ତି, ଅଭିଯୋଗ ଆସିଛି, ଖୁବ୍ ଶୀଘ୍ର ଏହାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ କେବେ ହେଉଛି କାର୍ଯ୍ୟାନୁଷ୍ଠାନ।
ଆମର ଗୋଟେ ଥରେ ଶବ ଆସିଥିଲା, ଯେଉଁଠି ତାଲା ପକାଇଥିଲା। ଆମେ ତାଲା ଯାଇକି ମାଗିବୁ, ଶବ ନେଇକି ଭିତରେ ପଶିବୁ, ଯେଉଁଟାକି ଶବ କାନ୍ଧେଇକି ଆମେ ଆଣିକି ଠିଆ ହେବୁ, ତାଙ୍କଠୁ ପରମିସନ୍ ନେବୁ। ଯେମିତିକି ସେ ଆମ ଜମିଦାର ଏଠି ଗୋଚରଟାକୁ ଆଉ ମଶାଣିଟାକୁ ସେ ପୁରା ବାଉଣ୍ଡ୍ରି କରି ରଖିଥିଲା। ଆମେ ବାଉଣ୍ଡ୍ରି ଭାଙ୍ଗିକି ଭିତରେ ପଶିକି ଶବ କଲୁ। ଏ ବାବଦରେ ଆମେ ମାନ୍ୟବର ତହସିଲଦାର ମହୋଦୟଙ୍କୁ ଦେଇଥିଲୁ। ତହସିଲଦାର ମଧ୍ୟ ଏ ବାବଦରେ କିଛି ପଦକ୍ଷେପ ନେଲେନି। ତାପରେ ବି ଆମେ ସଫା କରିଥିଲେ ବି ଏବେ ଯେଉଁ ଗୋଚର ଜମିଟି ଥିଲା, ସେଥିରେ କିଛି ଆମର ଗାଁର ସହସ୍ର ଗାଈ ଗୋରୁ ଛେଳି ଏଠି ଚଳନ୍ତି। ତାକୁ ବି ଏବେ ସେ ହଳ କରିଦେଇକି ବାଡ଼ ବୁଜେଇ ଦେଇଛି। ଆପଣ ଦେଖିପାରିବେ ବି, ଏଠି ଦେଖାଇ ପାରିବେ ବି ଆପଣ, ବାଡ଼ ବୁଜି ଦେଇଛନ୍ତି, ଯେଉଁଟାକି ଆମେ ଶବ ନେଇକି ଆସିଲା ବେଳକୁ ଆମକୁ ନିଜେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଆଜ୍ଞା ଏ ବାବଦରେ।
ଅଥଚ ଗାଡ଼ି ମଟର ଗୋଟେ କିଛି ନେଇକି ଆସିପାରୁନୁ। ଶବଦାହ କଲା ବେଳକୁ ବି ତା ଦେହରେ ଗୋଟେ ସାଧାରଣତଃ କୋକେଇ ପାଇଁକି ବି ସେଠୁ ଧରିକି କାନ୍ଧେଇକି ଆଣିବାକୁ ପଡ଼ୁଛି। ସେମିତି ବି କାଠ ବି ଆସି ହେଉନି। ଏଇସବୁ ଅସୁବିଧା ହେଉଛି। ଅସୁବିଧା ହେବା ସତ୍ତ୍ୱେ ଆମେ ବି ତହସିଲଦାରଙ୍କୁ ଦୁଇଥର ଜଣାଇ ସାରିଲୁଣୁ। ଏ ତହସିଲଦାର କିଛି ଅବଗତି ନେଉନାହାନ୍ତି। ଅବରୋଧ କରୁଛି ସୈନିକ ବ୍ରିଗେଡ଼ ସ୍କୁଲ।
କାଲି କିଛି ଗ୍ରାମବାସୀ ମାନେ ଆସିକରି ଅଭିଯୋଗ କରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆର୍ଆଇଙ୍କ ପାଖକୁ ଫରୱାର୍ଡ଼ କରିଛି। ଆର୍ଆଇ ଇନକ୍ୱାରି କରିକି ରିପୋର୍ଟ ଦେଲେ ପରବର୍ତ୍ତୀ ପଦକ୍ଷେପ ନିଆହେବ ଆଉ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ପକ୍ଷରୁ ଅପରେସନ ଗ୍ରୀନ୍ କ୍ଲିନ୍ ଅଭିଯାନ ଆରମ୍ଭ ହୋଇଛି। 2 ଦିନରେ ରାଜସ୍ୱ ଓ ଅବକାରୀ ବିଭାଗ ପକ୍ଷରୁ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଜି ମାଜିଗୁଡ଼ା ପଞ୍ଚାୟତ ମାକିଡ଼ି ଗ୍ରାମ ପାଖାପାଖି ଓ ଗୁପ୍ତେଶ୍ୱର ପଞ୍ଚାୟତର ସିମିଳି ଅଟାଳ ଗ୍ରାମର ସରକାରୀ ଜଙ୍ଗଲ ଉପରେ ଚଢ଼ାଉ କରାଯାଇ 67 ଏକର ଜମିରେ 80,400ଟି ବେଆଇନ ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରିଦିଆଯାଇଛି। ଏହାର ମୂଲ୍ୟ ପାଖାପାଖି 12 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଗ୍ରୀନ୍ କ୍ଲିନ୍ ଅଭିଯାନରେ ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ ଏବଂ ଅବକାରୀ ଇନ୍ସପେକ୍ଟର ସମେତ ଥାନାର 10 ଜଣ କର୍ମଚାରୀ ଯାଇଥିବା ଆଇଆଇସି ପଟ୍ଟନାୟକ ସୂଚନା ଦେଇଛନ୍ତି। ମୁଣ୍ଡରେ ଯନ୍ତ୍ରଣା ସହ୍ୟ ନ କରିପାରି ଆତ୍ମହତ୍ୟା କରିଛନ୍ତି ଯୁବତୀ। ଏ ଘଟଣା ଘଟିଛି ଆଳି ଥାନା ଅନ୍ତର୍ଗତ ସିଙ୍ଗିରି ଗାଁରେ। ମୃତ ଯୁବତୀ ଜଣକ ହେଉଛନ୍ତି ସ୍ନିଗ୍ଧା ବେହେରା। ତେବେ ଏହି ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ ସ୍ନିଗ୍ଧା ମୁଣ୍ଡରେ ଯନ୍ତ୍ରଣା ସହ୍ୟ କରିନପାରି ଆତ୍ମହତ୍ୟା କରିଥିବା ଆଜି ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ପୋଲିସ ସୁଇସାଇଡ୍ ନୋଟ୍କୁ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ଅଭିନବ ଢଙ୍ଗରେ ଶହ ଶହ ମାଇଲ ପଦଯାତ୍ରା କରି ରାଉରକେଲାର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରୀ ନିମନ୍ତେ ଦ୍ୱିତୀୟ ଥର ନବୀନ ନିବାସ ପଦଯାତ୍ରା କରୁଛନ୍ତି ରାଉରକେଲାର ଯୁବକ ମୁକ୍ତିକାନ୍ତ ବିଶ୍ୱାଳ। ପୂର୍ବରୁ ମଧ୍ୟ ବିଭିନ୍ନ ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଦିଲ୍ଲୀକୁ ପଦଯାତ୍ରା କରିଥିଲେ, ହେଲେ ସେ ନିରାଶ ହୋଇ ଫେରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଶିଳାନ୍ୟାସ କରିଥିବା ପ୍ରକଳ୍ପକୁ ସେହି 2028 ମସିହାରେ ମୁକ୍ତିକାନ୍ତ ପ୍ରଥମ ଥର ପାଇଁ ରାଉରକେଲାରୁ ନବୀନ ନିବାସକୁ ପଦଯାତ୍ରା କରିଥିଲେ ଏବଂ ବହୁ ଜଲ୍ଦି ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ହେଲେ 4 ବର୍ଷ ବିତିଗଲା, ପ୍ରଶାସନର ଦୃଷ୍ଟି ନାହିଁ। ସେ ପୁଣି ଥରେ ଦୀର୍ଘ 29 ଦିନ ହେବ ରାଉରକେଲାରୁ ନବୀନ ନିବାସକୁ ଦ୍ୱିତୀୟ ଥର ପାଇଁ ରାଉରକେଲା ପ୍ରକଳ୍ପକୁ କାନ୍ଧରେ ବୋହି ପଦଯାତ୍ରା କରୁଛନ୍ତି। ତାଙ୍କ ବିଶ୍ୱାସ ରହିଛି ଯେ ଏଥର ମୁଖ୍ୟମନ୍ତ୍ରୀ ରାଉରକେଲାର ଅଧା ରହିଥିବା ବିଭିନ୍ନ ପ୍ରକଳ୍ପ ଏବଂ ସମସ୍ୟାର ସମାଧାନ କରିବେ।
ଦିଲ୍ଲୀ ପହଞ୍ଚିଲି। ଦିଲ୍ଲୀ ପହଞ୍ଚି ସାରିଲା ପରେ ସେଠି ମୋତେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ପାଇଁ ମୋତେ ସୁଯୋଗ ମିଳିଲା ନାହିଁ। ନ ମିଳିବାରୁ ମୁଁ ସେଇଠି ରାମଲୀଳା ମଇଦାନରେ ଅନଶନ କଲି। ପୋଲିସ ମୋତେ ଆରେଷ୍ଟ କଲା। ଏମିତି ବିଭିନ୍ନ ପ୍ରକାର ସେଠି ପରିସ୍ଥିତି ଫେସ୍ କରିକି ମୁଁ ରାଉରକେଲା ରିଟର୍ଣ୍ଣ ଆସିଲା ପରେ ସେ କାମ ଆରମ୍ଭ ହେଲା, ବ୍ରାହ୍ମଣୀ ବ୍ରିଜ୍ କାମ ଆରମ୍ଭ ହେଲା, ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କଲେଜ ଆରମ୍ଭ ହେଲା। 2 ବର୍ଷ ଭିତରେ ସେ କାମ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରୁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 2 ବର୍ଷ ଆଗରୁ ଲୋକଙ୍କର ଯେଉଁ ସମସ୍ୟା, ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ତାର ସମାଧାନ କରିବା ପାଇଁ ନା ସ୍ଥାନୀୟ ବିଧାୟକ, ନା ସରକାରଙ୍କର ପ୍ରତିନିଧି, ନା ନିଜେ ମୁଖ୍ୟମନ୍ତ୍ରୀ ବାରମ୍ବାର ଭୁଲି ଯାଉଛନ୍ତି। ତାଙ୍କର ଇଚ୍ଛା ଶକ୍ତି କୋଉଠି ନା କୋଉଠି ଇଚ୍ଛା ଶକ୍ତି ଦିଗରେ କମି ଯାଉଛି।
ଯଦି ୟାରି ଭିତରେ ଦେଖିବା।
ନୂଆପଡ଼ା ଜିଲ୍ଲା କୋମନା ସିଡିପିଓ କାର୍ଯ୍ୟାଳୟଠାରେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିସ୍ ୱାର୍କରଙ୍କ ଗଣଧାରଣା। 8 ଦଫା ଦାବି ନେଇ ବସିଥିବା ଧାରଣା ଆଜି 25 ଦିନରେ ପହଞ୍ଚିଛି। ହେଲେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେମାନଙ୍କ କୌଣସି ଦାବିକୁ ପୂରଣ କରିନାହାନ୍ତି। ରାଜ୍ୟ ସରକାର କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ସେମାନଙ୍କୁ ନ୍ୟାୟ ମିଳିପାରୁନାହିଁ। ତେଣୁ ଆଜି ପ୍ରତିଜ୍ଞାବଦ୍ଧ ଭାବରେ ଦାବି ପୂରଣ ନ ହେବା ଯାଏଁ ଅହରାତ୍ର ଜାଗ୍ରତ ରହି ଗଣଧାରଣା ଜାରି ରଖିବେ ବୋଲି ଓଡ଼ିଶା ଅଙ୍ଗନୱାଡ଼ି ଆସୋସିଏସନ ନୂଆପଡ଼ା ଜିଲ୍ଲା ସାମ୍ବାଦିକା କହିଛନ୍ତି।
ଆମେ 25 ଦିନ ହେଲା ଏହି ଆମର 8ଟା ଦାବିକେ ନେଇକରି ରାଜ୍ୟ ସରକାର ପାଖରେ ଉପସ୍ଥାପନା କରିଛୁ। କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ହେଲା ଆମର କୌଣସି ଦାବିକୁ ସେ ଶୁଣୁନାହାନ୍ତି କିମ୍ବା ଆମକୁ କୌଣସି ଇଏ ଦେଉନାହାନ୍ତି। ସେ ଯାହା ବି ଦେଉଛନ୍ତି ମିଛ ପ୍ରତିଶ୍ରୁତି, 2 ମାସ ପରେ ମୁଁ କରିବି, ତମେ ଉଠିଯାଅ। କିନ୍ତୁ ଆମେ ଆଜିଠାରୁ ତ ଆମେ ପ୍ରତିଜ୍ଞାବଦ୍ଧ ହୋଇ ଆମେ ବସିଛୁ। ଏଥର ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ଏହି ଦାବିକୁ ସେ ପୂରଣ କରିବେ ନାହିଁ, ତ ଆମେ ଏମିତି ଅହରାତ୍ର ଜାଗରଣ ରହିବି ମଧ୍ୟ ଆମେ ଆନ୍ଦୋଳନକୁ ଜାରି ରଖିବୁ।
ଲକ୍ଷ୍ମୀପୁର ବ୍ଲକ ଅଙ୍ଗନୱାଡ଼ି କର୍ମୀମାନେ 8 ଗୋଟି ଦାବି ନେଇ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଏକ ପ୍ରତିନିଧି ଦଳ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ନିମନ୍ତେ ଯାଇଛନ୍ତି। ଆଜିକୁ ପ୍ରାୟ 23 ଦିନ ବିତି ଯାଇଥିଲେ ମଧ୍ୟ ସରକାର ଏ ଦିଗରେ କୌଣସି କର୍ଣ୍ଣପାତ କରୁନଥିବାରୁ ଆଜି ଲକ୍ଷ୍ମୀପୁର ବ୍ଲକର ଅଙ୍ଗନୱାଡ଼ି କର୍ମୀମାନଙ୍କ ପ୍ରତିନିଧି ଦଳ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିବା ନିମନ୍ତେ ଯାଇଥିବା ପ୍ରକାଶ କରିଛନ୍ତି।
8 ଦଫା ଦାବି ଅଛି। ପ୍ରଥମ ଦାବି ଆମର ସରକାର ମାନ୍ୟତା ଦିଆଯାଉ। ଆଉ ଯଦି ସରକାର ମାନ୍ୟତା ଦେଇପାରିବେନି, ତାହେଲେ ଦରମା ବୃଦ୍ଧି କରାଯାଉ। ଆମର ତ ବହୁତ କାମ।
ସାନ ଛୁଆମାନଙ୍କୁ ଧରି ଆସି ନ ଖାଇ ନ ପିଇ ବସୁଛୁ। କିଛି ବି ଆମର କଥା ସରକାର ଶୁଣୁନାହାନ୍ତି। ଆମର ପ୍ରଥମ ଦାବି ସରକାରୀ ମାନ୍ୟତା ଦିଆଯାଉ ଆଉ ଆମକୁ ଯେତିକି କାମକୁ ସେତିକି ପଇସା ଦିଅନ୍ତୁ, କାହିଁକି ଆମେ ସେତିକି ପଇସାରେ ଘର ଚଳବାଟା ଅସୁବିଧା।